ଜାନୁଆରୀ 26ରେ ଦେଶ ପାଳିବାକୁ ଯାଉଛି 75ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଗାନ୍ଧୀ ମାର୍ଗରେ ଆଜି କମିଶନରେଟ ପୋଲିସ ପକ୍ଷରୁ ଫୁଲ ଡ୍ରେସ୍ ପରେଡ ରିହରସଲ ହେଉଛି। ଏହି ପ୍ୟାରେଡରେ ରାଜ୍ୟ ପୋଲିସର ମହାନିର୍ଦ୍ଦେଶକ ଅଭିବାଦନ ଗ୍ରହଣ କରୁଛନ୍ତି। ଏଥର ପରେଡରେ ନେତୃତ୍ୱ ନେଉଛନ୍ତି IPS officer A B Shilpa. ପରେଡରେ 46 contingent ଭାଗ ନେଇଛନ୍ତି। ଏଥିରେ ଚାରୋଟି ସାଂସ୍କୃତିକ ଦଳ, ଦୁଇଟି ସାହସିକ କଳା କୌଶଳ ଯଥା ସ୍କେଟିଂ, ଡେୟାର ଡେଭିଲ୍ସ ରହିଛି। 12ଟି ପ୍ରଜ୍ଞାପନ ମେଢ଼। ପଡ଼ୋଶୀ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଓ ଯୋଗାଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ପରେଡରେ ଯୋଗଦେବ। ସର୍ବମୋଟ 64ଟି ଦଳ ଅଂଶଗ୍ରହଣ କରିବେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପରେଡରେ ଭାଗ ନେଇଛନ୍ତି। ମହାମହିମ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଭାବରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେବେ।
ଯେଉଁ ପ୍ୟାରେଡ୍ ପାଇଁ ଯେଉଁ ସମାବେଶ ଅଛି ଏଠି, ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ସୁରକ୍ଷା ବ୍ୟବସ୍ଥା ହେଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ ହେଇଛି ଏବଂ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ ଏବଂ ତା'ର ଯେତେ ଆଖପାଖ ଅଞ୍ଚଳକୁ ଆମେ ତାକୁ ସାନିଟାଇଜ୍ କରି ରଖିବୁ।
ପାଇଁ କମିଶନରେଟ ପୋଲିସ ତରଫରୁ ଇଲାବୋରେଟ୍ ପୋଲିସ ବନ୍ଦୋବସ୍ତ କରାଯାଇଛି। ବେସିକାଲି ଆମର ଯେଉଁ ପୋଲିସ ବନ୍ଦୋବସ୍ତ ତ୍ରିସ୍ତରୀୟ ଥାଏ, ଇନର ସିକ୍ୟୁରିଟି, ଆଉଟର ସିକ୍ୟୁରିଟି ଆଉ ଯେଉଁଟାକୁ କହୁ ପ୍ରକ୍ସିମେଟ୍ ବା ଆଇସୋଲେସନ୍ ସିକ୍ୟୁରିଟି, ସେଇ ଅନୁସାରେ ଆମର ଏ ପୁରା ଆରେଞ୍ଜମେଣ୍ଟ ରହିଛି। ଟ୍ରାଫିକ୍ ପାଇଁ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟ ରହିଛି।
ସାଧାରଣତନ୍ତ୍ର ଦିବସ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। Police, NCC, scout guide, civilian, school ଓ କଲେଜର ମୋଟ 50 ଟ୍ରୁପ୍ ଏଥିପାଇଁ ବାରବାଟୀରେ ଅଭ୍ୟାସ କରିଛନ୍ତି। ଆସନ୍ତା 26 ତାରିଖରେ ରାଜସ୍ୱ ତଥା ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଏଥିସହିତ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ।
ଆମ ପିଲାମାନେ ବହୁତ ଆମର ଅଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି କି ନେବେ ବୋଲି ଏଥର ପ୍ରାଇଜ୍। ଆଉ ଏଥରିକ ବହୁତ ଭଲ ବି ଲାଗୁଛି, କାରଣ ବହୁତ ବଢ଼ିଆ ସାର୍ ମାନେ ଏଥର ଆସିଛନ୍ତି, ଭଲ ଇନଷ୍ଟ୍ରକ୍ଟର ଆଇଛନ୍ତି ଆଉ ଭଲ PH ମାନେ ଅଛନ୍ତି, ଭଲ ଗାଇଡ଼ କରୁଛନ୍ତି।
ଆଜି ଆମର ମାର୍ଚିଂ ହେଲା ଆଉ 26 ଜାନୁଆରୀ ପାଇଁ ଆଉ ବହୁତ ପ୍ରାକ୍ଟିସ୍ କରୁଛୁ, ପ୍ରାଇଜ୍ ପାଇବା ପାଇଁ ଆଶା ରଖିଛୁ, ବହୁତ ପରିଶ୍ରମ କରୁଛୁ।
ଭଲ ଥିଲା ଆଜି ଅଭ୍ୟାସ?
ହଁ, ଆଜି ଭଲ ଥିଲା।
ସାଧାରଣତନ୍ତ୍ର ଦିବସ ପ୍ୟାରେଡକୁ ଗ୍ୟାଲେରୀରୁ ଦେଖିପାରିବେ ସାଧାରଣ ଦର୍ଶକ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।